ପବନ ହେଲା ଆଉ ଭାଙ୍ଗିଲା ତୋରଣ, ଆହତ ହେଲେ ଛାତ୍ର। ମହାମହିମ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ପାଇଁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ନିର୍ମାଣ କରାଯାଇଥିବା ତୋରଣ ପଡ଼ି କଲେଜ ଛାତ୍ର ଏବେ ଆହତ ହୋଇଛନ୍ତି। ଗତକାଲି ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ନିର୍ମାଣ କରାଯାଇଥିବା ତୋରଣଟିକୁ କେବଳ ଗୋଟିଏ ଲୁହା ତାର ଦ୍ୱାରା ହିଁ ଛିଡ଼ା କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ସାମାନ୍ୟ ବର୍ଷା ଓ ପବନରେ ଏହି ତୋରଣଟି ଭାଙ୍ଗିଯାଇଛି, ଯାହାଫଳରେ ତୋରଣ ତଳେ ବର୍ଷାରୁ ରକ୍ଷା ପାଇବା ପାଇଁ ଛିଡ଼ା ହୋଇଥିବା ଜଣେ କଲେଜ ଛାତ୍ରଙ୍କ ଉପରେ ଏହି ତୋରଣ ପଡ଼ିଯାଇଥିଲା। ଆଉ ଏଥିଯୋଗୁଁ ଛାତ୍ର ଜଣକ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ଶରୀରର ଅନେକ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। ଘଟଣାସ୍ଥଳରୁ ଗୁରୁତର ଭାବେ ଛାତ୍ରଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଛାତ୍ର ଜଣକ କଟକ କ୍ରାଇଷ୍ଟ କଲେଜର ଛାତ୍ର ହୋଇଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ଯଦି ଗତକାଲି ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଏଭଳି ଅଘଟଣ ଘଟିଥାନ୍ତା, ତେବେ ଏହାର ଉତ୍ତରଦାୟୀ କିଏ ରହିଥାନ୍ତା? କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।